ନମସ୍କାର, ମୁଁ ବିଶ୍ୱଜିତ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଦମଦାରିଆ ଆଉ ଫ୍ରେଶ୍ ଏପିସୋଡ଼ରେ କଫି ୱିଥ୍ ବିଶ୍ୱଜିତ ଦା ପ୍ରୋଗ୍ରାମରେ। ଆଜି ଆମ ସହିତ ଏମିତି ଜଣେ କଳାକାର ଅଛନ୍ତି ଯିଏ କେବଳ ପଶ୍ଚିମ ଓଡ଼ିଶାରେ ନୁହଁ, ଓଡ଼ିଶାରେ ନୁହଁ, ସାରା ଭାରତରେ ନାଁ କମେଇ ସାରିଲେଣି। ଆଉ ତାଙ୍କୁ ପାଇକି ତାଙ୍କ ସହିତ ଆପଣ କଥା ହେଇକି ଆପଣଙ୍କୁ ବି ବହୁତ ଖୁସି ଲାଗିବ। ସେ ଜଣେ ସଙ୍ଗୀତ ନିର୍ଦେଶକ ଆଉ କଣ୍ଠଶିଳ୍ପୀ ମଧ୍ୟ। ସେ ହେଉଛନ୍ତି ଶାଶ୍ଵତ କୁମାର ତ୍ରିପାଠୀ। ଆସନ୍ତୁ ତାଙ୍କ ସହିତ ପରିଚୟ ହେବା। ଶାଶ୍ଵତ ଭାଇ, କେନ୍ତା ଅଛ?
ନମସ୍କାର।
ନମସ୍କାର।
ବହୁତ ବଢ଼ିଆ। କଳା ସଂସ୍କୃତିକେ ଭଲ ପାଇକରି ଚାଲିଛେ ଆଗକେ ଆଉ।
ବିଲକୁଲ ବିଲକୁଲ। ଆମେ ବହୁତ ଦିନୁ ଆମର ଗୋଟେ ଡିମାଣ୍ଡ ଥିଲା ଦର୍ଶକମାନଙ୍କର ବି ଆଉ ଆମର ବି ଆକ୍ଚୁଆଲି ଦିଲ୍ଲୀ ଖ୍ୱାଇଶ ଥିଲା ଯେ କେନ୍ତା କରି ଶାଶ୍ଵତ ଭାଇ ସାଙ୍ଗେ ଟିକେ ଭେଟ ହେମୁ ଆର୍ ତାଙ୍କର ମନର କଥା, ଦିଲର କଥା ସବୁ କିଛି ଜାନମୁ। ତ କଳା କ୍ଷେତ୍ରରେ ତ ବହୁତ ଦିନୁ ଆମେ ଶୁଣିଛୁଁ ଜିଇଁଥିଲେ ଜୀବିକା, ତାପରେ ବହୁତ ଗୀତ ଯେନ୍ତାକି ଗୋଟେ ଯୋଡ଼େ ବହୁତ ମନେ ପଡ଼୍ସି। କଲେଜ କାଣା ଥିଲା?
ଚେହେରା ସଜେଇ କଲେଜ
ଟିକେ ପଦେ ଟିକେ ଟିକେ ହଉ ତ।
ହାଇରେ ଚେହେରା ସଜେଇ କଲେଜ ଯାଉଛ, ପଢା ପିଲାକେ ଡିଷ୍ଟର୍ବ କରୁଛ, ଚଢ଼େ ଲିପଷ୍ଟିକ ଗୁଲାପି ଗାଲ, ମିନିସ୍କର୍ଟ ଡ୍ରେସ ତୁମର ବବ କଟ ବାଲ, କେତେ ନଖରା କରୁଛ, ଏ ତମେ ପାଠ ପଢି ଯାଉଛ କି ଲାଇନ ମାରି ଯାଉଛ। ବହୁତ ଦିନର ଗୀତ, 2004ର।
ଇ ଗୀତ କେ ନେଇକିରି କିଛି କଣ୍ଟ୍ରୋଭର୍ସି ନାହିଁ?
ପ୍ରକୃତରେ ଗୀତ ତ କଣ୍ଟ୍ରୋଭର୍ସିରୁ ହିଁ ସୃଷ୍ଟି ହେଇଥିଲା। ପ୍ରକୃତରେ ସତ କଥା। ମାନେ ଇଟା ଯେତେବେଳେ ମାନେ ପିଲାମାନେ ସତ କଥା ଡିଷ୍ଟର୍ବ ହଉଥିଲେ, ଆଜକାଲ ଦେଖୁନ୍ ଡ୍ରେସ୍ କୋଡ୍ ହେଲା ଦିନୁ ପାଠ ପଢ଼ା ବି ବହୁତ ବଢ଼ିଆ ହଉଛି।
ବେଶ ବେଶ ବେଶ।
ଯେତେବେଳେ ପହଲା ଗାଇଲି ଉପରେ ବହୁତ କମେଣ୍ଟସ୍ ଆସିଥିଲା, ବାକି ପରେ ପରେ ସମସ୍ତେ କହିଲେ ଏଇଟା ଗୋଟେ ବଢ଼ିଆ ହେଲା।
ନାଇଁ, ରିଏଲ୍ ଗୀତ କଲେଜ ପିଲାମାନେ ଯେନ୍ ହିସାବରେ ଆଜିକାଲି ଆଗରୁ ବି ଚାଲିଛେ କଲେଜ ବୋଧେ ହେଲା ଦିନ ମଜା ମଜଲିସ ଚାଲିଛେ।
ମଜା ମଜଲିସ।
ଆଉ ତ ଆଗରୁ ମୁଇଁ ଶୁଣିଛେ ତୁମେ ଖାଲି ଗୀତ ଲେଖାଲେଖି କରୁଥିଲ।
ହଁ, ମୋର ତ ପହଲା ଗୀତ ଆକ୍ଚୁଆଲି ଥିଲା ହାଇରେ ମୋର ପରଦେଶୀ। ଗୀତ ବହୁତ ଲେଖିଛେ, ବାକି ସ୍ୱୀକୃତି ପାଇଲା ଲେଖେ ଗୀତ ଥିଲା ମୋର ହାଇରେ ମୋର ପରଦେଶୀ, ଯେନ୍ଟା ବ୍ରହ୍ମା କୁମ୍ଭାର ମ୍ୟୁଜିକ୍ କରିଥିଲେ ଆଉ ଆମେ ସେ ଗୀତ କରିଥିଲୁ। ସେ ଗୀତ ସେ ଟାଇମ୍ରେ ଲେଖାଲେଖିରୁ ଆରମ୍ଭ କ୍ୟାରିୟର ହେଇଥିଲା। ତାପରେ ପରେ ପରେ ଧୀରେ ଧୀରେ ଆକ୍ଚୁଆଲି ଲେଖା ମାନେ କାଣା, ମୁଇଁ ଯେନ୍ ଗୀତ ଗାଉଥିଲି ନିଜେ ଗାଇକିନା ଲେଖୁଥିଲି, ସେ ଆକାରରେ ଗୀତ ହେଉଥିଲା। ଭଲ ଲାଗ୍ସି ସେ ଲାଇନ୍ଟେ ବି ମୋର ମନେ ପଡ଼୍ସି, ହାଇରେ ମୋର ପରଦେଶୀ ଗୀତ ବହୁତ ବଢ଼ିଆ ହେଇଥିଲା। ତାକେ ଆଉ ଟିକେ ନୂଆ ଟ୍ୟୁନ୍ କରିକି ବ୍ରହ୍ମା କରିଥିଲେ। ସେଟା ଶତ୍ରୁଘ୍ନ ଦାର ଗୀତ ଥିଲା। ଗୀତ ଥିଲା, ଭଲ ପାଏଲୁ ପାଇ ଜାଣିଲୁ ନାଇଁ, କଥା ଦେଲୁ ରଖି ଜାଣିଲୁ ନାଇଁ, ଶେଷକେ ଗଲୁ ପଲେଇ ରେ, ହାୟ ରେ ମୋର ପରଦେଶୀ, କେଭେ ଆଇବୁ ଦେବୁ ଚିଠି, ହାୟ ରେ ମୋର ପରଦେଶୀ, କେଭେ ଆଇବୁ ଦେବୁ ଚିଠି। ବୋଧେ ଏଇଟା 98-99 ମସିହାର ଗୀତ।
99ର ଗୀତ ନାଇଁ? ତ ଲେଖାଲେଖି ତ ବହୁତ କରିଛେ ଆମେ, ତ ଗୀତ ଗାଇବାରଟା କେନ୍ତା ଆମେ ଷ୍ଟାର୍ଟ କଲା?
ପ୍ରକୃତରେ ଗୀତ ଗାଇବାରଟା ଗୋଟେ ଇନବର୍ନ କ୍ୱାଲିଟି ବୋଲି କୁହାଯାଇପାରେ। ମୁଇଁ ଗାଉଥିଲି, ବାକି ମୁଇଁ କେବେ ଭାବି ନାଇଁ ଯେ ମୁଇଁ ଏନ୍ତା ମାନେ ଗୀତ ଗାଇକି ମୋର ପ୍ରଫେସନ୍ କର୍ମି। ପ୍ରକୃତରେ ମୁଇଁ ଜାନିବି ନାଇଁ ଥାଇ ଯେ ଏନ୍ତା ଅର୍କେଷ୍ଟ୍ରା ଗୋଟେ ହେସି କି ମେଲୋଡ଼ି ପ୍ରୋଗ୍ରାମ ମାନେ ହେସି, ମୋର ଧାରଣା ନାଇଁ। ମୁଇଁ ପଶୁ ପଶୁ ପଶି ଯାଇଛେଁ କ୍ୟାସେଟ୍କେ। ତ ମୁଇଁ ପହଲା ମୋର ସତ୍ କଥା କହବାର୍ ଲାଗି ଗଲେ ଆମର ସମ୍ବଲପୁରୀ ଗୀତ ପ୍ରତି ମୋର ଏତେଟା ରୁଚି ନାଇଁ ଥାଇ ହେଲା। ମୋତେ ମାନେ ମୁଇଁ ସିଲେକ୍ଟିଭ୍ ଟାଇପ୍ର ଗୀତ ଶୁଣୁଥିଲି। ସିଲେକ୍ଟିଭ୍ ଗୀତ ମାନେ ମୁଇଁ ଅରବିନ୍ଦ ମୁଦୁଲିଙ୍କର ଗୀତ ସ୍ପେସିଆଲି ବେଶୀ ଶୁଣୁଥିଲି, ଆଉ ହିନ୍ଦୀର ନଦୀମ ଶ୍ରବଣର ଗୀତ ଖାଲି ଶୁଣୁଥିଲି, ଆଉ ନାଇଁ ଶୁଣୁଥିଲି। ତ ଧୀରେ ଧୀରେ ଦୁର୍ଗା ଦାସଙ୍କର ଗୀତ ଗୋଟେ ଗୀତ ମୁଇଁ ଫାର୍ଷ୍ଟ ଷ୍ଟେଜ୍ରେ ଗାଇଲି। ଆଉ ତାପରେ ଥରେ ଜଣଙ୍କର ସାଙ୍ଗେ କଥା ଲାଗଲି ଯେ ମୁଇଁ ତାକେ କହିଲି, "I am a blind lover of Kishore Kumar and a blind lover of Arvind Muduli." ସେ ମୋତେ କହିଲେ, ତୁଇ ଯଦି ନିଜକେ ନିଜର ପରିଚୟ ସୃଷ୍ଟି କରବାର୍ ଲାଗି ଚାହୁଁଛୁ, ତାହେଲେ ତୋତେ ସମ୍ବଲପୁରୀ ଗୀତ ଗାଇବାର୍ ଲାଗି ପଡ଼ବା, because regional ସଙ୍ଗରେ ତୁଇ ପପୁଲାରିଟି ହେଇପାରିବୁ। ତ ମୋର ଫାର୍ଷ୍ଟ ଗୀତ ଆମର ଗାଁର ଗୋଟେ ମଞ୍ଚରେ ମୁଇଁ ପହଲା ଗାଇଥିଲି। ତାର ଗୋଟେ ଲାଇନ୍ ମୋର ସୋର ପଡ଼ୁଛେ, ଆରେ ବହେନ ବଲି ଡାକି ଦେଲେ ଗେଲେ ଗେଲେ ହସୁଥିସି, ଆରେ କନିଆ ବଲି ଡାକି ଦେଲେ, କନିଆ ବଲି ଡାକି ଦେଲେ ମୁହଁ ମୁଡ଼ି ଦେସି ରେ ମୋର ମାମୁଜି, ଏ ଗୁରି କାଇଁ ଯେ, ଏ ଧନ କାଇଁ ଯେ, ମତେ ଲାଜେ ଲାଜେ ହେଉଥିସି। ଆର୍ ସେ ଟାଇମ୍ରେ ସତ୍କେ ସତ୍ ମତେ ଲାଜ ଲାଜ ଲାଗୁଥାଏ, ମୁଇଁ ଗୀତ ଆରମ୍ଭ କରିଥିଲି। କିନ୍ତୁ ପରେ ସତ୍କେ ସତ୍ ମୁଇଁ ଯେନ୍ ଦିନୁ ନିଜକେ ଶାଶ୍ୱତ ହେବାର୍ ଲାଗି ଚେଷ୍ଟା କଲି, ସେଦିନୁ ମତେ ସାଟିସ୍ଫାଏ ବି ଲାଗଲା। ଆର୍ ଆଜି ଯେନ୍ କିଛି ବି କରିଛେଁ, ପ୍ରକୃତରେ ମୋର୍ ଭାଷା ମାଲ୍ ଲାଗି କରିପାରିଛେ।
ବିଲକୁଲ ବିଲକୁଲ, ବହୁତ ବଢ଼ିଆ। ଆରମ୍ଭ ତ ହେନ୍ତା ଛୋଟ ଜାଗାରୁ ହିଁ ହେସି, ଆର୍ ପହିଲା ପହିଲା ତ ବହୁତ ଲାଜ ବି ଲାଗ୍ସି, ତାପରେ ନିର୍ଲଜି ହେବାକେ ପଡ଼୍ସି। ବହୁତ ବଢ଼ିଆ। ତ ଧୀରେ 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 ଆମେ ତାର ଭିତରେ ଏଇଟା ଗୋଟେ କ୍ୟାରିୟର କ୍ୟାରିୟର ହେଇଗଲା।
ପୁରା
ହଁ। ତ ଅଲମୋଷ୍ଟ କେତେଟା ଗୀତ ତଥାପି ସମ୍ବଲପୁରୀରେ ହେଇଯିବାନ?
ମୋର ପ୍ରାୟତଃ ମୁଇଁ ହେନ୍ତା ତ କେବେ ନାଇଁ ହିସାବ କରି, ବାକି 2000 ପାଖାପାଖି ଗୀତ ମୁଇଁ ଗାଇଥିମି, ଆଉ 1000ରୁ 1500 ଗୀତ ମୁଇଁ କମ୍ପୋଜିସନ୍ କରିଥିମି। ଅଧା କ୍ୟାସେଟ୍ ବାହାରିଛେ, ଅଧା ନାଇଁ ବାହାରି। କ୍ୟାସେଟ୍ ଜମାନାରେ ବହୁତଟେ ପ୍ରୋଜେକ୍ଟ ପଡ଼ି ବି ରହେଲା। ସେଇ ଟାଇମ୍ରେ କ୍ୟାସେଟ୍ କମ୍ପାନୀ ମାନେ ପଇସା ବହୁତ ଆରେଞ୍ଜ କରବାର୍ ଲାଗି ପଡ଼ୁଥିଲା। ତ ଖୁସି ଲାଗ୍ସି ଇଟାକେ ନେଇକିନା ପ୍ରଫେସନ୍ କରୁଛୁଁ, ଏଥିର୍ଲାଗି ଯେ ଆଜିକାଲି ଦୁନିଆରେ ଭଲ୍ ଯାହାକେ ଭଲ୍ ପାଉଥିବ, ଯେନ୍ ଜିନିଷ ପ୍ରତି ନିଜ ରୁଚି ଥିବା, ସେଟାକେ ପ୍ରଫେସନ୍ କରବାଟା ବହୁତ କଷ୍ଟ। ଲୋକ ଆର୍ଟ୍ସକେ ଭଲ ପାଉଥିବେ, ସାଇନ୍ସ ଷ୍ଟ୍ରିମ୍ରେ ଘରର ଲୋକ ପଢ଼େଇ ଦଉଛନ୍। ହେନ୍ତା ମତେ ଲାଗ୍ସି ମୁଇଁ ମ୍ୟୁଜିକ୍କେ ଭଲ ପାଉଥିଲି ଆଉ ମ୍ୟୁଜିକ୍କେ ମୁଇଁ ପ୍ରଫେସନ୍ କରିଛେ, ହେଥିଲାଗି I am very satisfied.
ବିଲକୁଲ, ଯେନ୍ ମାନେ ବି ଯାହାକି ଯେନ୍ଟା ଭଲ ଲାଗୁଛେ, ଆମେ ଥ୍ରୀ ଇଡ଼ିୟଟ୍ସରେ ବି ଦେଖିଛେ, ସେ ବାର ବାର କହୁଛନ୍ ସେଥିରେ ଯିଏ ଯେନ୍ ସେକ୍ଟର ଯାହାକି ଭଲ ଲାଗୁଛି କି ଯିଏ ଯେନ୍ଥିରେ ପାରଦର୍ଶିତା ହାସଲ କରିଛେ, ସେ ସେକ୍ଟରରେ ଗଲେ ସେ ସକ୍ସେସ୍ ହେବା। ପ୍ରେରଣା କାହାକେ ଆମେ ଯଦି କହେମା, କିଛି ପ୍ରେରଣା ଯଦି ଆମେ ମିଳୁଛୁ, ଇନ୍ସପାୟାର କାରଣ ହେଇଛୁ?
ଆକ୍ଚୁଆଲି ଇନ୍ସପାୟାରେସନ୍ ତ ଜଣେ ନାଇଁ ଥାଏ। ଗୋଟେ ମଣିଷ ତିଆରି କରବାର୍ ଲାଗି ଗଲେ so many inspiration are there, ବହୁତ ଜଣଙ୍କର ଇନ୍ସପାୟାରେସନ୍ ଥିସି। କିନ୍ତୁ ମୁଇଁ କହେମି ମୋର୍ ଲାଗି ଗୋଟେ ବହୁତ ବଡ଼ ସୁଯୋଗ ମିଳିଥିଲା, ସେଟା ହଉଛନ୍ ଗୁରୁ ଶ୍ରୀ ବ୍ୟାସଦେବ ପୁରୋହିତଙ୍କର।
ଆଚ୍ଛା ଆଚ୍ଛା।
ପ୍ରକୃତରେ ମୁଇଁ ଲରମ୍ଭାରେ ପଢ଼ୁଥିଲି। ଲରମ୍ଭାରେ ପଢ଼ିଲା ବେଳେ ଆମେ ଗୋଟେ ଅର୍କେଷ୍ଟ୍ରା ଟିମ୍ କରିଥିଲୁ, ତାର ନାଁ ଥିଲା ସଙ୍ଗୀତ ସରଗମ।
ଆଚ୍ଛା ଆଚ୍ଛା।
ତ ସେନେ ସେ ଗ୍ରୁପରେ, ସରି, ସାଗର ସରଗମ, ସେ ସାଗର ସରଗମରେ ନୀଲିମା ମହାନ୍ତି ଗୀତ ଗାଇବାର୍ ଲାଗି ଆସନ୍। ନୀଲିମା ମହାନ୍ତି ସେ ମୋର ଇଣ୍ଟରାକ୍ଟ ହୁଏ ବୋଲେ ନୀଲିମା ମହାନ୍ତି ମୋତେ କହେସନ୍ ଦିନେ ଯେ ତମେ ଏତେ ବଢ଼ିଆ ଗାଉଛ, ଏତେ ସୁନ୍ଦର ପରଫର୍ମାନ୍ସ କରୁଛ, ତମେ ବାହାରକେ କାଁ ହେଲା ନାଇଁ ଯିବାର? ମୋତେ ସେ ଟାଇମ୍ରେ ଘୃଣା ଥାଏ ଏଇ ଲାଇନ୍ ପ୍ରତି। ତ ତଥାପି ଏତେ ବାଧ୍ୟ କରୁଛନ୍ ବୋଲେ ଯାଉଁ ତ ଦିନେ ବୋଲି ପହଲା ଆସିକି ବ୍ୟାସଦାଙ୍କର ସାଙ୍ଗେ, ଯେତେବେଳେ ମୁଇଁ ବ୍ୟାସଦାର ସାଙ୍ଗେ ମିଶିଲି, ତାପରେ ମୋତେ ବ୍ୟାସଦାଙ୍କର ଇନୋସେଣ୍ଟନେସ୍କେ ଭଲ ଲାଗିଥିଲା। ଆଉ ସେ ମୋତେ ଗୋଟେ ବିଶାଳ ସାମ୍ରାଜ୍ୟର ଦାୟିତ୍ୱ ଦେବାର ଶିଖେଇଥିଲେ, ମାନେ ଗ୍ରୁପ୍ କେନ୍ତା ଚଲା ହେସି କାଣା। ମୁଇଁ ତାଙ୍କର ସାଙ୍ଗେ ମିଶିଲା ପରେ ବୋଧେ I am the leader. ମୁଇଁ ସେ ପ୍ରେସିଡେଣ୍ଟ ଥିଲେ, ମୁଇଁ ପ୍ରଧାନମନ୍ତ୍ରୀ ଥିଲି। ସେନୁ ଆରମ୍ଭ ହେଲା ଆଉ।
ଚାଲିଲା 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 ବହୁତ।
ଚାଲିଛେ। ତାପରେ 2006ରେ ମୁଇଁ ଗ୍ରୁପ୍ କଲି। ଆଉ ଗୋଟେ ପ୍ରକାର ମୁଇଁ 2006 ମସିହାରୁ ଇଣ୍ଡିପେଣ୍ଡେଣ୍ଟଲି କାମ କରବାର ଷ୍ଟାର୍ଟ କଲି। ସେଟା ଗୋଟେ ଇନସିଡେଣ୍ଟ କୁହାଯାଇପାରେ। ଆଉ ସେଇ ଟାଇମ୍ରୁ ଚାଲିଛେ କ୍ୟାରିୟର।
ଶାଶ୍ଵତ ଭାଇଙ୍କର ବହୁତ ଗୀତ, ଯେନ୍ଟାକି ଯେତେବେଳେ ସମ୍ବଲପୁରୀର ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା, ସେ ଟାଇମ୍ରେ ବହୁତ ଏନ୍ତା ଗୀତ ଆସିଥିଲା ଯେନ୍ଟାକି ୟାଦଗାର ଗୀତ। ମାନେ ଗୋଟେ ୟାଦଗାର ଗୀତ ଭିତରୁ କେନ୍ଟା ନିଜକୁ ଭଲ ଲାଗ୍ସି, ପଦେ ଗୁନଗୁନାମା।
ଆକ୍ଚୁଆଲି ମୁଇଁ ବ୍ୟାଚଲର ପିଲାମାନଙ୍କ ଲାଗି ପହଲା ଗୀତ ଗାଉଥିଲି।
ଆର୍ ନାଇଁ, ହେଟା ଗୋଟେ ଇମେଜ ଥିଲା ଶାଶ୍ଵତ ଭାଇଙ୍କର ଯେ ଇଏ ବ୍ୟାଚଲର ପିଲାଙ୍କ ଲାଗି ଗାଏସନ୍ ଆଉ ଝିଅମାନଙ୍କର ଏଗେନଷ୍ଟ, ତାଙ୍କର ବିରୁଦ୍ଧରେ ଗୀତ ଗାଏସନ୍ ବୋଲି ଗୋଟେ ଧବାଟେ ଥିଲା ସେଟା।
ଆଗରୁ ଥିଲା, ଏବେ ଟିକେ ଟ୍ରେଣ୍ଡ ଚେଞ୍ଜ ହେଇଯାଇଛି। ତଥାପି ଆଗର ଗୀତ ଗୋଟେ ଥିଲା। ହାୟରେ ତଡ଼ପେ ତଡ଼ପେ ମାରବାର ଲାଗି ହେ ଯଦି ବିହା ହେଲୁ, ଦିଲ ଜଲାବାର ଲାଗି ହେ ଯଦି ଭୁଲି ଗଲୁ, ଏ ତୁଇ ଭୁଲି ଯା ରେ, ତୁଇ ଭୁଲି ଯା ରେ, ତୋହର ଲାଗି କେଭେ ମୁଇଁ ନାଇଁ ଖାଏ ଜହର। ଦେଖ ଦେଖ ହେଟା ମୋର ନୂଆ ଲଭର, ଦେଖ ଦେଖ ହେଟା ମୋର ନୂଆ ଲଭର।
ବିଲକୁଲ, ବହୁତ ସୁପରହିଟ୍ ଗୀତ ମାନେ ଥିଲା। ଇତାର ବାହାରେ ବି ଆଉ କିଛି, ଯେନ୍ତାକି ଆଜକାଲି ତ ସମସ୍ତେ ଜାଣିଛନ୍ ଯେ ଗୋଟେ କଳାକେ ନେଇକରି ଆମର ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ସେକ୍ଟରରେ କରିକିରି ବଞ୍ଚବାରଟା ବହୁତ ମୁସ୍କିଲ ହେ। ଆଉ କାଣା କାଣା ଚାଲିଛେ ତୁମର?
ନାଇଁ, ହେଟା ତ ମୁଇଁ ଭୁଲ କହେମି। ପ୍ରକୃତରେ I am inspired with Shantanu Sahu. ଥରେ ଶାନ୍ତନୁ ସାହୁଙ୍କର ସାଙ୍ଗେ, ଶାନ୍ତନୁ ସାହୁକୁ ତ ମୁଇଁ ମାମୁଁ ବୋଲସି, ମାମୁଁ ଭଞ୍ଜା ଆମେ ଦୁଇ ହେସୁଁ। ଥରେ ଆମେ ତାଙ୍କର ସାଙ୍ଗେ ଭେଟ ପଡ଼ଲୁ ବୋଲେ ମୁଇଁ ତାଙ୍କର ପାଖକେ ଗଲି, ତାଙ୍କର ଘର ଦେଖିଲି, ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ଦେଖିଲି। ତାପରେ ତାଙ୍କର ସାଙ୍ଗେ ଡିସ୍କସ୍ କଲି ଯେ ମାମୁଁ, ସବୁ ତମେ ଖାଲି ସମ୍ବଲପୁରୀ ଗୀତ ଗାଉଛ କି ଅଲଗା କାଣା? ତ ସେ ସେଇ ଟାଇମ୍ରେ ଛାତିରେ ହାତ ଦେଇକିନା କହିଲେ ଯେ ଭଞ୍ଜା, ଆମେ ସମ୍ବଲପୁରୀ ଗୀତକେ ବି ନେଇକିନା ବଞ୍ଚି ପାରମା। ଇଟା ଯାହା ଯାହା ଦେଖୁଛ ସବୁ ମୁଇଁ ସଙ୍ଗୀତରୁ କରିଛେଁ। ସେଟା ଗୋଟେ ମୋର୍ ଲାଗି ବହୁତ ବଡ଼ ଗୋଟେ କଥା ଥିଲା, ଚ୍ୟାଲେଞ୍ଜିଂ କଥା ଥିଲା, because ମୁଇଁ ଯେତେବେଳେ ଆରମ୍ଭ କଲି ମୋତେ ବି ଘରେ ବହୁତଟେ କଥା ଶୁଣବାର୍ ଲାଗି ମିଳିଥିଲା, ବହୁତଟେ କମେଣ୍ଟ ମାନେ ମିଳିଥିଲା ଯେ ଦେଖ ଗୀତ ଗାଇ ଯାଉଛେ, ଇ କେନ୍ତା କରି ଚଲବା, ଏଇସବୁ ଜିନିଷ। ତାପରେ ମୁଇଁ ବି କ୍ୟାରିୟର କଲି ଇ ମ୍ୟୁଜିକ୍କେ, ଆଉ ଆଜି ଯେତ୍କି ବି ମୋର ଏଷ୍ଟାବ୍ଲିଶମେଣ୍ଟ ଥ୍ରୁ this music. ଆଉ ତାର ବାହାରେ ଯଦି କୁହାଯାଇପାରେ, ମୁଇଁ 2009ରେ ନିଜକେ ନିଜ ଭାବଲି ଯେ ମାନେ ଯେତେବେଳେ ସଙ୍ଗୀତ ନାଇଁ କରବାର ମୁଇଁ କାଣା କରମି? ସେଇ ଟାଇମ୍ରେ ମୁଇଁ ଭାବଲି କି ମୁଇଁ ଆକ୍ଚୁଆଲି ମୁଇଁ 2000ରେ ଗୋଟେ କୋଚିଂ ସେଣ୍ଟର ଖୋଲିଥିଲି ଗାଁରେ, ଓମ୍ କୋଚିଂ ସେଣ୍ଟର ବୋଲି। ବହୁତ ପିଲା ଷ୍ଟୁଡେଣ୍ଟସ୍ ମାନଙ୍କୁ ମୁଇଁ ପଢ଼ଉଥିଲି। ଆକ୍ଚୁଆଲି ମୋତେ ପଢ଼ାବାର୍ ଲାଗି ବହୁତ ଭଲ ଲାଗ୍ସି ଏଜୁକେସନ୍ ଲାଇନ୍କେ। ଆଉ ମୁଇଁ ସାଇନ୍ସ ପଢ଼ଉଥିଲି ବି ପିଲାମାନଙ୍କୁ ବହୁତ, ପିଲାମାନେ ବହୁତ ସାଟିସ୍ଫାଏ ବି ଥିଲେ। ଏନ୍ତା ବି ହେଉଥିଲା ଯେ ମୁଇଁ ଯେତେବେଳେ ଗାଁକେ ଆସୁଥିଲି, ମୁଇଁ ତ ରେଗୁଲାର କ୍ଲାସ୍ କରି ନାଇଁ ଯାଉଥାଇ, ଟିଚର୍ସ ମାନେ କରୁଥିଲେ। ମୁଇଁ ଯେତେବେଳେ ଗାଁକେ ଆସୁଥିଲି, ଷ୍ଟୁଡେଣ୍ଟସ୍ ମାନେ ମାଡ଼ ଲାଗୁଥିଲେ ଯେ ସାର୍ ଆମର କ୍ଲାସ୍ ନେବେ, because ମୋର ପଢ଼ାବାର ଢଙ୍ଗ ଟିକେ ଅଲଗା ଥିଲା। ତାପରେ ମୁଇଁ ଭାବିଲି, ଯେହେତୁ ମୁଇଁ ଏଜୁକେସନ୍ ଲାଇନ୍ରେ ଅଛେଁ, ତାପରେ ମୁଇଁ ମା ଶ୍ରୀ ଅରବିନ୍ଦଙ୍କର ଧାରାରେ ଯାଇକରି ଗୋଟେ ଶ୍ରୀ ଅରବିନ୍ଦ ସ୍କୁଲ ମୋର ନିଜର ଗାଁରେ, ନେଟିଭ୍ ପ୍ଲେସ୍ରେ ମୁଇଁ ଷ୍ଟାର୍ଟ କଲି, ଯେନ୍ଟାକି ଆଜିକେ 10 ଇୟର୍ସ ହେଇଗଲା ସ୍କୁଲ ଚାଲିଛେ। ତ ଫ୍ରି ଟାଇମ୍ରେ ମୁଇଁ ସ୍କୁଲ ଲାଗି ଟାଇମ୍ ଦେସି। ଫ୍ରି ଟାଇମ୍ ତ ନୁହେଁ, ଇଚ୍ ଆଣ୍ଡ ଏଭ୍ରି ଡେ ମୁଇଁ ମୋର ମ୍ୟୁଜିକ୍ ସାଙ୍ଗେ ସ୍କୁଲକେ ବି ସାଙ୍ଗେ ରଖ୍ସି। ଆଉ ମୁଇଁ ଭାବସି ମ୍ୟୁଜିକ୍ ଆଉ ସ୍କୁଲ ଏନ୍ତା ଅଲଗା ଅଲଗା ନାଇଁ ଭାବେ, ମୁଇଁ ମୋର ଧାରାର ବୋଲି ଭାବସି ଆଉ କରସି।
ବିଲକୁଲ, ନିଜର ଯେହେତୁ ସଙ୍ଗୀତ କି ନେଇକିନା ତୁମେ ଆଜି ସଙ୍ଗୀତରୁ ବହୁତ କିଛି କରିପାରିଛ। ବହୁତ କମ୍ କଳାକାର ଅଛନ୍ ପଶ୍ଚିମ ଓଡ଼ିଶାର, ସମସ୍ତେ ନୁହେଁ ଶାଶ୍ଵତ ଭାଇ, ତୁମେ ଯେନ୍ତା କହିଲ ଯେ ସଙ୍ଗୀତରେ ସବୁ କିଛି କରାଯାଇ ପାରବା, ବହୁତ ତୁମେ ଲକି ଆଉ ତୁମ ଟ୍ୟାଲେଣ୍ଟ ଲକି ବି ଆଉ ଟ୍ୟାଲେଣ୍ଟ ବି ଯେ ତୁମେ ସଙ୍ଗୀତରେ ଏତ୍କି ଦୂରକେ ଯାଇପାରିଲ ଆଉ ସେଥିରେ କିଛି ଆଗକେ ଯାଇପାରୁଛ ଆଉ କିଛି ମାନେ ଫାଇନାନ୍ସିଆଲ କଣ୍ଡିସନ ବି ତୁମର।
ତାକେ ଡେଡିକେସନ୍ ବି ଦରକାର, ସେତ୍କି ଡେଡିକେସନ୍ ହେଲେ ହେଇପାରବା।
ହଁ, ବିଲକୁଲ।
Without dedication it can't be possible.
ହଁ, ମଜାକ ମଜାକରେ କଲେ ନାଇଁ ହୁଏ, ସିରିୟସ୍ ହେବାର୍କେ ପଡ଼ବା ତାର ଲାଗି। ତ ସ୍କୁଲଟେ ବି ଚାଲିଛେ ଆଉ ଏପଟେ ସଙ୍ଗୀତକେ ବି ଫୁଲ୍ ଟାଇମ୍ ଦିଆ ହଉଛେ ବର୍ତ୍ତମାନ। ଆଉ ଓଡ଼ିଆ ଗୀତ ବ୍ୟତୀତ ଅଲଗା, ସମ୍ବଲପୁରୀ ଗୀତ ଛଡ଼ା ଅଲଗା କାଁ କାଁ ଗୀତ?
ନାଇଁ, ମୁଇଁ ତ ଆକ୍ଚୁଆଲି ବେସିକାଲି କହିଲେ I am a music director now. ମୁଇଁ ବର୍ତ୍ତମାନ ମ୍ୟୁଜିକ୍ ହିଁ କରୁଛେଁ, ବେଶୀ କରି ମ୍ୟୁଜିକ୍ କରୁଛେଁ। ଗୀତ ଗାଇବାରଟା ବହୁତ କମ୍ ବୋଇଲେ ଚଲେ। ମୁଇଁ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରୁଛେଁ ବହୁତ ପ୍ରୋଜେକ୍ଟରେ, ମ୍ୟୁଜିକ୍ ନିଜେ ସଙ୍ଗୀତ ନିର୍ଦେଶନା ଦଉଛେଁ। ତ ମୁଇଁ ବହୁତ ଭାଷାରେ ଗୀତ କରିଛେଁ, ଯେନ୍ଟା ବହୁତ ଜଣ ନାଇଁ ବି ଜାନି। ମୁଇଁ ଗୋଟେ ପ୍ରୋଜେକ୍ଟ କରିଥିଲି ଅସୀମ କୃପା କହିକି ବ୍ରହ୍ମକୁମାରୀର ମ୍ୟୁଜିକ୍ରେ। ଆଉ ଗୋଟେ କରିଥିଲି ଅସୀମା ପଣ୍ଡାର ଗୋଟେ ସୋଲୋ ପ୍ରୋଜେକ୍ଟ କରିଥିଲି, ଅସୀମ କୃପା କହିକି ଗୋଟେ କରିଥିଲି। ତାପରେ ଗୋଟେ ଓମ୍ ସାଇରାମ କହିକି ଗୋଟେ ପ୍ରୋଜେକ୍ଟ କରିଥିଲି, ହିନ୍ଦୀରେ କରିଛେଁ।
ଆଚ୍ଛା ଆଚ୍ଛା
ଓଡ଼ିଆ ଭାଷାରେ ବହୁତ ଗୀତ କରିଛେଁ। କିନ୍ତୁ ବେସିକାଲି ଯେହେତୁ ମୁଇଁ ଇ ଅଞ୍ଚଳରେ ରହୁଛେଁ, ଆଉ ସବୁଠାରୁ ବଡ଼ କଥା ହେଲା ମୁଇଁ ଇହାଚିନ୍ ଫ୍ୟାମିଲିକେ ଟାଇମ୍ ଦେଇକିନା ପ୍ରୋଗ୍ରାମ ମାନେ କରୁଛେଁ ଆଉ ମ୍ୟୁଜିକ୍ କରୁଛେଁ। ବୋଲେ ଆପଣ କଟକ ଭୁବନେଶ୍ୱର ନାଇଁ ଗଲେ ସେନେ ଓଡ଼ିଆ ଗୀତ ଆପଣ ନାଇଁ ପାଇପାରନ୍, ଇ ଜାଗାରେ ରହିଲେ ନାଇଁ ହେଇପାରେ। ତ ତେଣୁକରି ଇହାଚିନ୍ ଲାଗି ଫୋକସ୍ ସମ୍ବଲପୁରୀରେ ଅଛେ ବୋଲି ସମସ୍ତେ ସମ୍ବଲପୁରୀ ହିସାବରେ ଜାନୁଛନ୍।
ନାଇଁ, ଓଡ଼ିଆ ଗୀତ ଗାଇବାର ଲାଗି ବାଧ୍ୟ ଘର ଛାଡ଼ବାକେ ପଡ଼ବା, ଫ୍ୟାମିଲି ନୁ ଦୂର ପଡ଼ବା।
ଦୂରେ ରହିବାକେ
ବିଲକୁଲ। ପରିବାର କେନ୍ତା ସପୋର୍ଟ ଏଟାକେ?
ପରିବାରରେ ମୋର୍ ମୂଳରୁ ତ ଆମର୍ ଘରେ ସପୋର୍ଟ କରି ଆସିଛନ୍, ନାହେଲେ ମୁଇଁ କ୍ୟାରିୟର କେନ୍ତା ଷ୍ଟାର୍ଟ କରିଥିସି। ପହଲା ତ ଫେସ୍ ସମସ୍ତଙ୍କୁ କରବାର୍ ଲାଗି ପଡ଼୍ସି, ସ୍ପେଶାଲି ମୋର୍ ବାପା ସପୋର୍ଟ ନାଇଁ କରୁଥାଏ ପହଲା, ଯେହେତୁ ସେ ଗୋଟେ ଟିଚର୍ ଆନ୍। ତ ଧୀରେ ଧୀରେ କଲେ। ଆର୍ ସବୁନୁ ବଡ଼ କଥା ହେଲା, ଆପଣ ବ୍ୟାଚଲର ଥିଲା ବେଲେ ପରିବାର ସପୋର୍ଟ ଗୋଟେ ଅଲଗା ଜିନିଷ, ଆର୍ ବିହା ହେଲା ପରେ ପରିବାର ସପୋର୍ଟ ଗୋଟେ ଅଲଗା ଜିନିଷ। ଏହା ଯେନ୍ ମୋର୍ ୱାଇଫ୍ ସ୍ପେଶାଲି ସେ ବହୁତ ସପୋର୍ଟ କରସନ୍, ଯାର୍ ଫଳରେ କି ମାନେ ମୋତେ କରବାରଟା ଆଉ ଟିକେ ଇଜିଅର ହେଇଯାଏ।
ତ ପରିବାରରେ କିଏ କିଏ ସବୁ ଅଛନ୍ ଆମ ପରିବାରରେ ଏବେ?
ଆକ୍ଚୁଆଲି ମୋର୍ 5ଟା ଭଉଣୀ ଆଉ ମୋର୍ 3ଟା ପିଇସି। ଆଉ ଏବେ ଲାଗି ତ କହେମି ବାପା, ମା, ୱାଇଫ୍, ମୋର୍ ଗୋଟେ ଝିଅ ଆରାଧ୍ୟା ଆଉ ମୋର୍ ପୁଅ ସପ୍ତକ, ଏତ୍କିରେ ଆମର୍ ଫ୍ୟାମିଲି।
ବହୁତ ବଢ଼ିଆ। ଶାଶ୍ଵତ ଭାଇଙ୍କର ସାଙ୍ଗେ ଆମେ କଥା ହଉଛେ, ବହୁତ ଦୁଃଖ ସୁଖ ହଉଛେ, କିନ୍ତୁ ସେ ଜଣେ ଯେହେତୁ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ କଣ୍ଠଶିଳ୍ପୀ ବି, ଆଉ ସେ ଯେହେତୁ ଆମର ସାଙ୍ଗେ ଅଛନ୍, ଆଉ ଆମେ ଜାଣିଛୁ ଯେ ସେ ନିଜର ମାଟିକୁ ବହୁତ ଭଲ ପାଏସନ୍, ସୋନପୁର ମାଟିକୁ ବହୁତ ଭଲ ପାଏସନ୍, ଆଉ ସୋନପୁର ମାଟି ଲାଗି ବି ବହୁତ ଗୀତ ବନେଇଛନ୍। ଏତାର ଉପରେ କିଛି କହୁଁ ଆଉ ସୋନପୁର ବାବଦରେ କିଛି।
ପ୍ରକୃତରେ ମୁଇଁ ଖାଲି ସୋନପୁର ନୁହେଁ, ମୁଇଁ 30ଟା ଜିଲ୍ଲାର ଉପରେ ଗୋଟେ ଗୀତ ବନେଇଛେ ଆମରି ଓଡ଼ିଶା ବୋଲି।
ଆଚ୍ଛା ଆଚ୍ଛା।
ଯେନ୍ଥିରେ ଆପଣ ପ୍ରତ୍ୟେକ ପର୍ଯ୍ୟଟନ ସ୍ଥଳୀର ନାଁ, ବିଭିନ୍ନ ପ୍ରକାର ସ୍ୱାଧୀନତା ସଂଗ୍ରାମୀଙ୍କର ନାଁ, ବିଭିନ୍ନ ପ୍ରକାର ପୀଠର ନାଁ, ସେନର ସ୍ୱତନ୍ତ୍ରତାକେ ନେଇକରି ଗୋଟେ ଗୀତ ବନେଇଛେ। ଇଭିନ୍ ବହୁତ ଜିଲ୍ଲାର ବି ବନେଇଛେ, ସବୁ ଗୀତ ବନେଇଛେ। କିନ୍ତୁ ମୋର୍ ମେନ୍ ଫୋକସ୍ ସବୁବେଳେ ସୋନପୁରରେ ରହେସି, ଇଥିର୍ଲାଗି ଯେ ମୁଇଁ ମନ୍ଦିର ମାଳିନୀ ଜିଲ୍ଲାରେ ଜନ୍ମ ହେଇଛେ ଏବଂ ଯେନେ କଳା ସଂସ୍କୃତିର ଜିଲ୍ଲା ବୋଲି କୁହାଯାଇପାରେ, ଏବଂ ସେ ଜିଲ୍ଲା କଳା ସଂସ୍କୃତିର ଜିଲ୍ଲା ହେଇକରି ମଧ୍ୟ ଦୁଃଖ ଲାଗ୍ସି ଯେ ସେ ଜିଲ୍ଲାକେ ଗୋଟେ ସମୟ ଥିଲା କେହି ନାଇଁ ଜାନୁଥାଏ। ତେଣୁ ମୁଇଁ ଭାବିଲି ଇ ଜିଲ୍ଲାକେ ଫୋକସ୍ କରି ଗୀତ ବନାଏ, ବହୁତ ଗୀତ ବନେଇଛେ। ସେଥିରୁ ଗୋଟେ ଗୀତ ଅଛେ, ଆରେ ମହାନଦୀର ଖଣ୍ଡି ଖଣ୍ଡି ଅଛେ ଗୁଟେ ଜିଲ୍ଲା, ସେ ଜିଲ୍ଲା ଥି ଭରି ଅଛେ କେତନି କେତେ କଲା। ମହାନଦୀର ଖଣ୍ଡି ଖଣ୍ଡି ଅଛେ ଗୁଟେ ଜିଲ୍ଲା, ସେ ଜିଲ୍ଲା ଥି ଭରି ଅଛେ କେତନି କେତେ କଲା। ନାଚ ଗୀତ ଖେଲ କୁଦ କଲାର ସଂସ୍କୃତି, ଇ ମାଟି ତାର କଥା ଭାଷା ରଖିଛେ ସାହିତ୍ୟ, ସବୁନୁ ସୁନ୍ଦର ଭରପୁର। ଆରେ ମହାନଦୀର ପାନି ଖଲ ଖଲରେ ମୋର ବଉଲ, ମୋର ଜିଲ୍ଲା ଆଏ ସୁବର୍ଣ୍ଣପୁର। ଆରେ ମହାନଦୀର ପାନି ଖଲ ଖଲରେ ମୋର ବଉଲ, ମୋର ଜିଲ୍ଲା ଆଏ ସୁବର୍ଣ୍ଣପୁର। ଏଇଟା ଗୋଟେ ଗୀତ।
ବିଲକୁଲ ବିଲକୁଲ, ବହୁତ ବଢ଼ିଆ। ନିଜର ମାଟି, ନିଜର ମା କୁ ଭଲ ପାଇବାରଟା ତ ନିହାତି ମାତୃଭାଷା, ମାତୃଭୂମିର ମମତା କବି ଗଙ୍ଗାଧର ବି ଲେଖିକିନା ଯାଇଛନ୍। ବହୁତ ସୁନ୍ଦର। ତୁମର ନିଜର ସଂସ୍କୃତି ପ୍ରତି, ନିଜର ଜାଗା ପ୍ରତି ଏତ୍କି ଭଲ ପାଇବାରଟା ନିହାତି ରହିବାର ଦରକାର। ତ ଶାଶ୍ଵତ ଭାଇ, ତୁମର ପ୍ରୋଗ୍ରାମ ତ ମୁଇଁ ବହୁତ ଦେଖିଛେ, ମେଲୋଡ଼ି ପ୍ରୋଗ୍ରାମ ବହୁତ ଦେଖିଛେ, ତୁମେ ବି ଦେଖିଥିବ ଆମେ ତଲେ କେନ୍ତା ନାଚସୁଁ ଯେ ତୁମେ ଗୀତ ଗାଇଲେ।
ଏନ୍ତା ନିଜରଟା ବି ଟିକେ କହ, ବହୁତ ପ୍ରୋଗ୍ରାମ କରିଛୁ।
ଓହୋ, କରିଛୁ ତ ସେଟା କରିଛୁ। ବାକି ଏନ୍ତା କିଛି ଅନୁଭୂତି ଭଲ୍ ବି ଥିସି ଆର୍ ଖରାପ ବି ଥିସି, ଏନ୍ତା କିଛି ଅନୁଭୂତି ଅଛେ ଯେନ୍ଟା କି ତୁମେ ଆମର ଦର୍ଶକମାନଙ୍କୁ ସେୟାର କରବାର୍ ଲାଗି ଚାହିଁବ?
ନିହାତି ଭାବେ ଅନୁଭୂତି ତ ଦୁଇ ପ୍ରକାର ଥିସି, ଗୋଟେ ଭଲ ବି ଥିସି ଆଉ ଗୋଟେ ଖରାପ ବି ଥିସି। ଅନୁଭୂତି ଅନେକ ଅଛେ, ଆଉ କଳା ଲାଇନ୍ର ଅନୁଭୂତି ତ ସବୁ ଅନୁଭୂତି ସେୟାର ବି କରି ନାଇଁ ହୁଏ। କିଛି ଅନୁଭୂତି ଯେନ୍ଟା ମୋତେ ମନେ ପଡ଼୍ସି, ଗୁଟେ ଯୁଡ଼େ ଅନୁଭୂତି, ସେଟା ହେଲା ଗୁଟେ ହେଲା ଥରେ ଜିଇଁଥିଲେ ଜିପକା କ୍ୟାସେଟ୍ ରେକର୍ଡ଼ିଂ କରିକରି ଆସୁଥାଉଁ, ଆଉ ରାତିରେ ଗୋଟେ ଢାବାରେ ଖାନା ପିନା ସରିଲା, ସେଥିରେ ଗୋଟେ ମୁଇଁ ଗୀତ ଲେଖିଥିଲି, କାଏ ମୋହନି ଲଗେଇ ଦେଲୁ ରେ ଗୁରି, ମରୁଛେ ମୁଇଁ ଦିନେ ରାତ ଝୁରି, ତୋର ଚେହେରା ମତେ ଘାଟି ମରୁଛି, ସେ ଟାଇପ୍ର ଗୀତ ସେ ଯାହା ବି ଥିଲା।
ବଢ଼ିଆ ଗୀତ।
ସେ ଗୀତ ଗାଉ ଗାଉ ଧୀରେ ଧୀରେ ଝଗଡ଼ା ରୂପ ନେଇଗଲା। ସମସ୍ତେ ଯିଏ ଯାର ସାଙ୍ଗେ ଝଗଡ଼ା ଲାଗିକରି ଗୋଟେ ଏନ୍ତା ଭୟାନକ ପରିସ୍ଥିତି ସୃଷ୍ଟି ହେଲା। ମୁଇଁ ମୋର ଆଜ ବି ମନେ ପଡ଼୍ସି, ଗୋଟେ ଗଛ ତଲକେ ଗଲି, ରାତିରେ ଅନ୍ଧାର ହେଇଥାଏ, ଆଉ ବସିକି କାନ୍ଦିଲି, କାହିଁ ଏଇଟା ଗୋଟେ ଅଯଥା ଧନ୍ଦାରେ ମୁଁ ଫସିଲି ଭାବିଲି। ଏଇଟା ଗୋଟେ ମୋର ଦୁଃଖ ପିରିୟଡ଼। ଆଉ ଖୁସି ଲାଗିଥିଲା, ମୁଇଁ ଗୋଟେ ଗୀତ ଗାଇଥିଲି, ମା ହେଇ ଯଦି ଡାକ ନାଇଁ ଶୁଣଲୁ କାହାକେ ଡାକମି ମୁଇଁ ଗୋ ମା, ଇ ଗୀତ ଗାଇଥିଲି। ଇ ଗୀତ ଥରେ ଗୋଟେ ପ୍ରୋଗ୍ରାମରେ ଶାସନ ଗୋଟେ ଯେନ୍ ଜାଗା ଅଛି ସମ୍ବଲପୁର ଶାସନରେ, ରେଙ୍ଗାଲି ଶାସନ, ସେନେ ଗୋଟେ ପ୍ରୋଗ୍ରାମ ଚାଲିଥାଏ। ସେ ପ୍ରୋଗ୍ରାମର ମେନ୍ ଥିଲେ ମାନେ ଆମର ଗୁରୁ ବିଜୟ ସାର୍ଙ୍କର ପ୍ରୋଗ୍ରାମ ଥିଲା, ମ୍ୟୁଜିକ୍ କମ୍ପୋଜର ଅଲ୍ ଇଣ୍ଡିଆ ରେଡ଼ିଓର। ହଠାତ୍ ପ୍ରୋଗ୍ରାମ ଗାଇ ସାରିଲି ଆଉ ଗୋଟେ ଲୋକଟେ ଅଡ଼ିଏନ୍ସ ଭିତରୁ କହିଲା, ଏ ର ର ର ର ବୋଇଲା। ବୋଇଲେ ସମସ୍ତେ ପୁରା ଚୁପ୍ ରହିଗଲେ, ପୁରା ସାଇଲେଣ୍ଟ। ମୋର ଜୀବନ ଯେ ପୁରା ଧକ୍ ଧକ୍ କରୁଛେ, କାଣା କରବା ଏ ଲୋକଟା ବୋଲିକିନା। ଓ ଆଜ୍ଞା ର, ଆଜ୍ଞା ର ବୋଲି ବାରମ୍ବାର କହିଲା। ବୋଲେ ସମସ୍ତେ ପୁରା ସାଇଲେଣ୍ଟ, ପ୍ରିଣ୍ଟ ଅଫ୍ ସାଇଲେଣ୍ଟ। ଆସିଲା ଆର୍ କହିଲା, ମାଇକ୍ରୋଫୋନ ମନ ଛଡ଼େଇ ନେଇକରି ସେ କହିଲେ, ମାନେ ଆଜ୍ଞା ଆପଣ ଇ ଯେନ୍ ଗୀତ ଗାଇଲେ ମୋର୍ ଦିହର ବାଲ ମାନେ ଟେକରେ ଟେକରେ ହେଇଗଲା ଆଜ୍ଞା, ଆର୍ ମୁଇଁ ଆପଣଙ୍କୁ ଏଇନେ ଗୋଟେ ମୁଡ଼ିଆଟେ ମାରମି ବୋଇଲେ। ମାନେ ସେଦିନ ମୋତେ ଏତେ ଆତ୍ମତୃପ୍ତି ଲାଗିଥିଲା। ତାର କାରଣ ହଉଛେ ସେ ଟାଇମ୍ରେ ନା ସେ ଗୀତ କ୍ୟାସେଟ୍ରେ ବାହାରିଥିଲା ନା କିଛି ହେଇଥିଲା। ସେଦିନ ମୋତେ ଗର୍ବ ଲାଗଲା ଯେ ମୁଇଁ ଗୋଟେ କଳାକାର ଆଏ ବୋଲି। ସେଟା ହେସି, କେତେବେଳେ ଦୁଃଖ ବି ଲାଗିସି ଆଉ କେତେବେଳେ ବହୁତ ଖୁସି ବି ଲାଗ୍ସି।
କଳାକାର ଜୀବନ ଖଟା ମିଠା କହିବାର୍କେ ଗଲେ ମୋଟାମୋଟି ଭାବରେ। ତ ଆଗକେ ସବୁ କାଣା ପ୍ଲାନିଂ କାଣା ଅଛେ, ପ୍ରୋଜେକ୍ଟ କାଣା ଅଛେ?
ପ୍ଲାନିଂ ବହୁତ ତ ଅଛେ, ସବୁ ପ୍ଲାନିଂ ତ ହଠାତ୍ ଫୁଲଫିଲ୍ ହେଇ ନାଇଁ ପାରେ। ଆଉ ଏସ୍ପେସିଆଲି ମୁଇଁ ଏବେ ତ ମୋର୍ ନିଜକେ ନିଜ ଗୋଟେ ରିସର୍ଚ୍ଚ ଚାଲିଛେ ଯେ ମୁଇଁ ଫେର୍ ଥରେ କେନ୍ତା ବ୍ୟାଚଲର୍ ମାନଙ୍କର ପାଖକେ ଆସିପାରମି ଆଉ କେନ୍ତା ଆଉ ଟିକେ ଧୁମଧଡ଼ାକା ଗୀତ ବନାମି, ସେ ଉପରେ ମୁଁ କନସେନ୍ଟ୍ରେଟ୍ କରି ଚାଲିଛେ। ଆଉ ଚାଲିଛେ କାମ ଧାମ, ଆଉ କେନ୍ତା ଓଡ଼ିଆ ମୁଭିରେ ଗୋଟେ ବହୁତ ମାନେ ନୂଆ ଯେତେବେଳେ ବି ମୋର୍ ମାନେ ନୂଆ କାମ ହେବା, କେନ୍ତା ଗୋଟେ ନୂଆ ଅନ୍ଦାଜରେ ଯିମି, ସେ ଉପରେ ମୋର ପ୍ରିପାରେସନ୍ ଚାଲିছে।
ଆଉ ଯେନ୍ମାନେ ଆସୁଛନ୍ ଆଜିକାଲି ସଙ୍ଗୀତ ଲାଇନ୍କେ ଆସୁଛନ୍, ମ୍ୟୁଜିକ୍ ଲାଇନ୍କେ ଆସୁଛନ୍, ସେମାନଙ୍କର ଲାଗି କାଣା ଗୋଟେ ମେସେଜ୍ ଦେମା ଆମେ ଯଦି ଦେମା ବୋଇଲେ?
ମେସେଜ୍, ଇ ମେସେଜ୍ ଦେଇକି କହେମି, ସମସ୍ତଙ୍କୁ ଜୁହାର କରିକି ଅନୁରୋଧ କରମି, ସ୍ପେସିଆଲି ଆମର କଳାକାରମାନଙ୍କୁ, ଭୁଲ ଜାନତରେ ଅଜାନତରେ ହେଇଯାଇଥିସି। ମୁଇଁ ବି କିଛି ଗୀତ କରିଛେ ଯେନ୍ଟା ମୋତେ ବି ଖରାପ ଲାଗ୍ସି, ମୁଇଁ ହେଥିଲାଗି ଗିଲ୍ଟି ବି ଅନୁଭବ କରସି। ଗୁଟେ ଯୁଡ଼େ ଶବ୍ଦ ଲାଗି ଗୀତ ବେଳେବେଳେ ଖରାପ ହେଇଯାଏସି। ତ ଯେନ୍ଥିଲାଗି ଗୀତ ଖରାପ ଲାଗୁଛେ ସେ ଶବ୍ଦମାନଙ୍କୁ ଓମିଟ୍ କରୁଁ, ନାଇଁ ଦଉଁ ବରଂ ଯଦି ଅଡ଼୍ ଲାଗୁଛେ। ଆର୍ ଦୁଇ ନମ୍ବର ଜିନିଷ ହେଲା ଇ ଇ ଆମର୍ ଭାଷାର ଗୀତ ହଉଛେ, ଯେନ୍ତା କଥାରେ କହେସନ୍, ଯିଏ ଚାଖିଛେ ସେ ଜାନିଛେ ସମ୍ବଲପୁରୀ ଗୀତର ମଜା, ଅନ୍ଧା କହେସି ଦେଖମି ଦେଖମି, ଭଇରା କହେସି ଶୁନମି ଶୁନି। ଇ ସମ୍ବଲପୁରୀ ଗୀତେ କାଁ ମହନି ଅଛେ, ଛଟକି ବୁଲସି ଛୁଟା ବୋଲସନ୍, ସତ୍ କଥା। ମୁଇଁ ନାଗାଲାଣ୍ଡ ଯାଇଛେଁ, ଆସାମର ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରିଛେଁ, ମଣିପୁର ଯାଇଛେଁ, ସବୁ ଜାଗାରେ ଦେଖିଛେଁ ଯେ ସମ୍ବଲପୁରୀ ରିଦିମ୍ର ସ୍ୱତନ୍ତ୍ରତା କାଣା। ବଢ଼ିଆ ବଢ଼ିଆ କମ୍ପୋଜର ମାନଙ୍କର ସାଙ୍ଗେ କାମ କରିଛେଁ, ବହୁତ ବଡ଼ ବଡ଼ କୋରିଓଗ୍ରାଫର ମାନଙ୍କର ସାଙ୍ଗେ କାମ କରିଛେଁ। ସମସ୍ତେ ସମ୍ବଲପୁରୀ ଗୀତକେ ଗୋଟେ ଡେପ୍ଥ ହିସାବରେ ରଖିଥିସନ୍ ଯେ ଇ ରିଦିମ୍ ଯେତେବେଳେ ବାଜବା ଆଉ ଅଲଗା କେହନିଟା କାମ ନାଇଁ ଦିଏ, ସେଟା ସମସ୍ତେ ଜାଣିଛନ୍। ଇନର ସ୍ୱତନ୍ତ୍ରତା ଅଲଗା, ରିଦିମ୍ ବହୁତ ସ୍ୱତନ୍ତ୍ରତା ଅଛି ଆର୍ ତାକେ ଆମେ ନେଇକରି ଭଞ୍ଜଉଛୁଁ। କିନ୍ତୁ ତଥାପି ବେଳେବେଳେ ଦୁଃଖ ଲାଗ୍ସି ଯେ ଆମେ ଗ୍ରାମାରକେ ହରେଇ ହରେଇ ଚାଲିଛୁ। ସମ୍ବଲପୁରୀ ଲିଟରେଚର ଧୀରେ ଧୀରେ ଗ୍ରାମାର ନାଇଁ ନ ବୋଇଲେ ଚଲେ। ଏନ୍ତା ଆମେ ଶବ୍ଦମାନେ ପ୍ରୟୋଗ କରୁଛୁଁ, ସେ ଗୀତ ଶୁଣବାର୍ ଲାଗି ବଢ଼ିଆ ଲାଗ୍ବା, କିନ୍ତୁ ତାର ମିନିଂ ସେ ବି ବୋଧେ ନାଇଁ ଜାଣିଥିବା। ତ ତେଣୁକରି ମୁଁ ଅନୁରୋଧ କରମି, ଏସ୍ପେସିଆଲି ଆମର ଭାଇମାନଙ୍କୁ, ଆମେ ଯେନ୍ମାନେ ଗୀତ ଏବେ ବନଉଛୁ, ଗୀତ ଚାଲୁ ନାଇଁ ଚାଲୁ ଅଲଗା କଥା। ମୋତେ ବହୁତ ଜଣ କହେସନ୍, ତମର ଗୀତ ମୁଁ ନାଇଁ ଶୁନି, ସେ ଗୀତ ନାଇଁ ଶୁନି। କିନ୍ତୁ ମୁଇଁ କହେସି, ଯେନ୍ 10 ଲୋକ ବି ଶୁନବେ କି 20 ଲୋକ ବି ଶୁନବେ, ତାର ଗୋଟେ ମୂଲ୍ୟବୋଧ ଥାଉ। ତେଣୁ ମାଟି ପାଣି ପବନ ଉପରେ ଗୀତ ବନଉ ଏବଂ ଗୀତର ଭ୍ୟାଲ୍ୟୁ ଥାଉ। ଏଇଟା ମୁଇଁ ରିକ୍ୱେଷ୍ଟ କରମି। ଯେନ୍ ଗୀତରେ ଦିନେ ଫକୀରଦାର ଗୀତ ମାନେ କହୁନ୍, ସେଥିରେ ଆପଣ କେତେ ସୁନ୍ଦର ଶବ୍ଦ ସଂଯୋଜନା ପାଇବେ। ଇଭିନ୍ if ଜିତେନ୍ଦାର ବି ଗୀତ ମାନଙ୍କୁ ଆମେ କେତେ ସୁନ୍ଦର ସଂଯୋଜନା ପାଇମା। ଆଜିକାଲି ପିଢ଼ିରେ କେତେବେଳେ ବଢ଼ିଆ ଲାଗୁଛେ, କେତେବେଳେ ଖରାପ ବି ଲାଗୁଛେ। ଇ ଜିନିଷ ନାଇଁ ହଉ, ପୁରା ଭଲ ଲାଗୁ। ଇଟା ଆମେ ସମସ୍ତେ ଚାହମା ବୋଲେ ହେଇପାରବା।
ବିଲକୁଲ, ଆମେ ଯଦି ସମସ୍ତେ ଚାହେମା, ଆମର୍ କଳା, ଆମର୍ ସଂସ୍କୃତି, ଇଟା ଆମର୍ଟା ଏ। ଇଟା ଯେନ୍ତା କହିଲେ ଶାଶ୍ଵତ ଭାଇ ଯେ ସମ୍ବଲପୁରୀ ମ୍ୟୁଜିକ୍ ବାଜିଗଲେ ସବୁ ମ୍ୟୁଜିକ୍ ଫିକା ପଡ଼ିଯାଏସି, ଇଟା ସମସ୍ତେ ଜାଣିଛନ୍। ବଡ଼ ବଡ଼ କମ୍ପୋଜର ମାନେ, ବଡ଼ ବଡ଼ ଆରେଞ୍ଜର ମାନେ, ଅର୍ଗାନାଇଜର ମାନେ ଜାଣିଛନ୍ ଯେ ସମ୍ବଲପୁରୀ ମ୍ୟୁଜିକ୍ ହେଥିଲାଗି ତାଙ୍କର କହିବା ହିସାବରେ ଲାଷ୍ଟରେ ରଖିଥିସନ୍, କାହିଁ ଲାଗି ଇଟା ବାଜିଗଲେ ଆଉ କିଛି ନାଇଁ ବାଜିପାରେ। ତ ଆମର୍ ସଂସ୍କୃତି ଇଟା, ଆମର୍ କଳା ଇଟା, ଇଟାକେ ବଞ୍ଚାବାର ଦାୟିତ୍ୱ ବି ଆମର୍। ନା ଯେ ଖାଲି ଦୁଇଟା ଗୀତ ଗାଇଦେଲୁ ଆଉ ରାତାରାତି ଷ୍ଟାର ହେଇଗଲୁ, ଦୁଇ ପଇସା କମେଇ ଦେଲୁ, ତାପରେ ଚୁଲି ମୁଣ୍ଡକୁ ଯାଉ ଆମର ସଂସ୍କୃତି, ସେଟା ନୁହେଁ। ଏଟାକେ ବଞ୍ଚାବାର ଆମର କର୍ତ୍ତବ୍ୟ, ଆମର କାମ। ବହୁତ ବଢ଼ିଆ ଲାଗଲା ଶାଶ୍ଵତ ଭାଇ, ତୁମର ସାଙ୍ଗେ ଆଜି ଦୁଇ ପଦ କଥା ହେଇକରି। କଥା ସବୁ ବହୁତ ବଢ଼ିଆ ଲାଗଲା, ଜାନିପାରିଲୁ ବହୁତ କିଛି ଯେନ୍ଟାକି ଆମର ଦର୍ଶକମାନେ କାଣା ମୁଇଁ ତ ବି ନାଇଁ ଜାନିଥିଲି, ବହୁତ ଅଛୁପା କଥା। ଆଉ କାର୍ଯ୍ୟକ୍ରମକେ ସାରବାର୍ ଲାଗି ଯାଉଛୁଁ, ତାର ଆଗରୁ ଖାଲି ଗୋଟେ ଆଉ ଗୋଟେ କେନ୍ସି ଗୋଟେ ଗୀତର ବୋଧେ ଶୁନିକିନା ଆମେ କାର୍ଯ୍ୟକ୍ରମକେ ସାରମା ଆଜି।
ଆମର୍ ଇନର୍ ସଂସ୍କୃତି ଗୋଟେ ଅଲଗା ଟାଇପ୍ର ଏ। ଘରକେ ଘର ଯିବେ ବୋଲେ ବି ଗୀତ ତାର୍ ଲାଗି ଅଛେ, ସ୍ପେଶାଲିଟି ମାନେ ଅଛେ। କେନ୍ ଘରକେ ଗଲେ କାଏଁ ଖାନା ମିଲସି, ସେ ଉପରେ ଗୋଟେ ଗୀତ ସପନ ମିଶ୍ରଙ୍କର ଲେଖାରୁ ଦୁଇ ଲାଇନ୍ ଖାଲି ଗାଇଦେମି। ସବୁ ଘର ଯିବୁରେ ଲବ, ସବୁ ଘର ଯିବୁରେ ଲବ, କୁଇଲତା ଘର ନାହିଁ କାହେ, କୁଇଲତା ଘର ନାହିଁ। ସବୁ ଘର ଯିବୁରେ ଲବ, କୁଇଲତା ଘର ନାହିଁ। ଆରେ କୁଇଲତା ଦଦା ଠକି ଦେବା, କୁଇଲତା ଦଦା, ଆରେ କୁଇଲତନ ବହୁ ଠକି ଦେବା, ଲେଥା ତୁ ନ ଦେଇ ରେ ଲବ, ଲେବୁ ବୋଲେ ଲେଇ ଯା। ଏଇଟା।
ବହୁତ ବଢ଼ିଆ। ସବୁ ଗୀତ ଅଛେ, ସବୁ ପ୍ରକାର ଗୀତ ଅଛି। ଶାଶ୍ଵତ ଭାଇଙ୍କର ସାଙ୍ଗେ ଆମେ ଶୁଣଲା, ବହୁତ କଥା ଶାଶ୍ଵତ ଭାଇଙ୍କ ବାବଦରେ ଜାନି ହେଲା ଆଜି। ଆଉ ଧନ୍ୟବାଦ ଶାଶ୍ଵତ ଭାଇ, ଆମର ଚ୍ୟାନେଲ୍କେ ଗୋଟେ ସାକ୍ଷାତକାର ଦେଇଥିବାରୁ। ଆମର ପ୍ରୟାସ ଆଜି, ଆମର ଚ୍ୟାନେଲ୍ର ପ୍ରୟାସ ହେଉଛି ଏଇଟା, ଆମ ସଂସ୍କୃତି, ଆମ ପରମ୍ପରା। ଏ ଚ୍ୟାନେଲ୍ର ଉଦ୍ଦେଶ୍ୟ ହେଉଛି ଆମର କଳାକାରମାନେ ଯେନ୍ମାନେ ଅଛନ୍, ତୁମେମାନେ ତ ଅଲରେଡ଼ି ଫୋକସ୍ରେ ଅଛ, ଏନ୍ତା ବି କଳାକାର ଅଛନ୍ ଯେନ୍ମାନେ କି ନାଇଁନ ଫୋକସ୍ରେ, ସେମାନଙ୍କୁ ବି ଆନବାର୍ ଆଉ ଆମର ଦର୍ଶକମାନଙ୍କୁ ସେମାନଙ୍କୁ ଜଣାବାର୍ ଲାଗି ଚାହୁଁଛୁ ଆମେ ତାଙ୍କର ମନର କଥା, ଦିଲର କଥା, ତାଙ୍କର ଘରର କଥା। ଆଶା କରୁଛେ ତୁମକୁ ବି କିଛି ଭଲ ଲାଗିଥିବା ଆମ ସାଙ୍ଗେ ସେୟାର କରିକିନା। ଆମକୁ ତ ବହୁତ ବଢ଼ିଆ ଲାଗିଲା, ଆଉ ଆପଣମାନଙ୍କୁ ତ ଭଲ ଲାଗ୍ବା ନିହାତି। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ। ଆଉ ଯଦି କିଛି ଆଉ ଏକ୍ସଟ୍ରା କିଛି କରବାର ଦରକାର, ସଜେଷ୍ଟ କରବାର ଲାଗି ଚାହୁଁଛନ୍, କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରୁନ୍। ଗାଲି ଗୁଲା ନାଇଁ ଦେବେ ଦାଦା, ଚିଆଁସି ଟିକେ ଗାଲି ଦେଲେ କଷ୍ଟ ହେସି। ରହୁଛୁ, ନମସ୍କାର।